ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 13 ତାରିଖ ସୋମବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ପୁଣି ଶ୍ରୀମନ୍ଦିର ଉପରେ ବସିଲା ଚିଲ, ଓଲଟା ଉଡ଼ିଲା ପତାକା। ତେବେ ପୁଣି ଓଲଟା ଉଡ଼ିଲା ବାନା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପତାକା ଦକ୍ଷିଣକୁ ଉତ୍ତରକୁ ଉଡ଼ୁଛି। ହେଲେ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ଚାଉଣି ମଠ ପରିସର ମନ୍ଦିରରେ ପତାକା ପଶ୍ଚିମରୁ ପୂର୍ବକୁ ଡାକୁଥିଲା, ଯାହାକୁ ନେଇ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶନିବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଦ୍ୱିତୀୟ ଭୋଗ ମଣ୍ଡପରେ, ଅର୍ଥାତ୍ ଅପରାହ୍ନ 5ଟା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଏକ ଚିଲ ଚକର କାଟିବା ପରେ ନୀଳଚକ୍ର ଉପରେ ପତିତ ପାବନ ଉପରେ ବସୁଥିଲା। ଏବେ ପୁନଶ୍ଚ ଏପରି ଦୃଶ୍ୟ ଦେଖାଯିବା ଚେତାବନୀ ବୋଲି ଧରିବାକୁ ଶ୍ରୀମନ୍ଦିର ଉପନିର୍ଦ୍ଦେଶକ କହିଛନ୍ତି। ନମ୍ବର 2, 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ ହେବ। ତେବେ ରାଜ୍ୟ ସରକାର 2024ରୁ 25 ଖରିଫ ଋତୁରେ ବଳକା ଚାଉଳ ନିଲାମ କରିବେ। 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରିବା ଲାଗି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଯୋଗାଣ ପକ୍ଷରୁ ଏନେଇ ସୂଚନା ମିଳିଛି। ରାଜ୍ୟ ଯୋଗାଣ ନିଗମ ଚାଉଳ ନିଲାମ କରିବ ଏବଂ ଆବଶ୍ୟକ ପଡ଼ିଲେ ନିଲାମ ପ୍ରକ୍ରିୟାରେ ହେବାକୁ ଥିବା କ୍ଷତି ରାଜ୍ୟ ବଜେଟରୁ ଭରଣା କରାଯିବ। ତେବେ ଓଡ଼ିଶା ସରକାର ପ୍ରଥମ ଥର ଲାଗି ଚାଉଳ ନିଲାମ କରିବାକୁ ଯାଉଛନ୍ତି। 2024ରୁ 25 ମସିହାରେ ରାଜ୍ୟ ସରକାର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ଏହା ସହିତ ରବି ଋତୁରେ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ସମୁଦାୟ ସଂଗ୍ରହ ହୋଇଥିବା ଧାନରୁ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଛି। ନମ୍ବର 3, ଦ୍ୱିତୀୟ ପର୍ଯ୍ୟାୟର ଏସ୍ଆଇଆର୍ ଶେଷ, ବାଦ୍ ପଡ଼ିଲେ 7 କୋଟି ଭୋଟର। ତେବେ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହେବା ସହିତ ଏହା ଭାରତୀୟ ରାଜନୈତିକ ସଂସ୍କାର କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଏହି ପ୍ରକ୍ରିୟାରେ ନଅଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳର ଭୋଟର ତାଲିକାରୁ 7 କୋଟି ଭୋଟରମାନଙ୍କର ନାମକୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନ ଏହି ବିଶାଳ ଅଭିଯାନକୁ ଛଦ୍ମ ଭୋଟର ଏବଂ ନକଲି ନାମଗୁଡ଼ିକର ଏକ ଡିଜିଟାଲ ସଫେଇ ବୋଲି କହୁଥିବା ବେଳେ ଏହି କଣ୍ଟାଛାଟର ପରିମାଣକୁ ନେଇ ଅନେକ ବିସ୍ମୟ ପ୍ରକଟ ଆସିଛି। ଆସନ୍ତା ଏପ୍ରିଲ 23 ଏବଂ 29 ତାରିଖରେ ରାଜ୍ୟସଭା ନିର୍ବାଚନ ହୋଇଥିଲା। ଏହା ପୂର୍ବରୁ ଏହା ଏକ ବଡ଼ ବିବାଦ ସୃଷ୍ଟି କରିଛି। ନମ୍ବର 3, ସରିଲା ବାହାର ରତ୍ନଭଣ୍ଡାର ଗଣତି ମଣତି, ଜାଣନ୍ତୁ କେତେ କ'ଣ ବାକି ଅଛି। ତେବେ ପୁରୀ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ଶନିବାର ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ଶେଷ ହୋଇଛି। 1978 ମସିହା ତାଲିକା ଅନୁସାରେ ମେଳକ କରାଯାଇଥିଲା। ସେତେବେଳେ 118 ପ୍ରକାର ଅଳଙ୍କାର ଥିବାବେଳେ ଏହା 147ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ କାର୍ଯ୍ୟକାଳୀକୁ ନିଷ୍ଠାର ସହିତ ସମ୍ପାଦନ କରି ବାହାର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରଗୁଡ଼ିକର ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଛି। ଉପସ୍ଥିତି ରତ୍ନଭଣ୍ଡାର ଦ୍ୱାରା ସନ୍ଧ୍ୟା 6ଟାର 35 ମଧ୍ୟରେ ବନ୍ଦ ମୁଦ କରାଯାଇଛି। ଉକ୍ତ ପ୍ରକ୍ରିୟାରେ ସମସ୍ତ ରେକର୍ଡିଂ ଡାଟା ଚିଫ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଭାବେ କରାଯାଇଛି। ସୋମବାରଠାରୁ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ତେଣୁ ଉକ୍ତ ଦିନ ଜିଲ୍ଲା ଟ୍ରେଜେରୀକୁ ଚାବି ଅଣାଯିବ। ଏନେଇ ଶ୍ରୀମନ୍ଦିର ଉପନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, ବୃଦ୍ଧମାନଙ୍କ ପାଇଁ ଖୁସି ଖବର, ବାର୍ଦ୍ଧକ୍ୟ ଭତ୍ତା ଏବଂ ମହିଳା ସହାୟତା ରାଶି 2000 ଟଙ୍କାକୁ ବୃଦ୍ଧି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଶାସକ ଡିଏମ୍କେ ଏହାର ଇସ୍ତାହାର ଘୋଷଣା କରିଛି। ଦଳର ତଥା ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ରବିବାର ଏହି ଇସ୍ତାହାରକୁ ଜାରି କରିଛନ୍ତି। ଜାରି କରିଥିବା ଇସ୍ତାହାରରେ ପ୍ରତି ପରିବାରର ମହିଳା ମୁଖିଆମାନଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବାର୍ଦ୍ଧକ୍ୟ ଭତ୍ତାର ପରିମାଣ 2000 ଟଙ୍କାକୁ ବୃଦ୍ଧି କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବିଦ୍ୟାଳୟରେ ଜଳଖିଆ ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ପ୍ରତି ପରିବାରକୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା 35 ଲକ୍ଷ ପିଲାମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରାଯିବ। ରାଜ୍ୟରେ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ନିବେଶକମାନଙ୍କୁ ଆକୃଷ୍ଟ କରାଯିବ। ଏହା ସହିତ ବିଦ୍ୟୁତିକ ସାମଗ୍ରୀ କିଣିବା ଲାଗି ମହିଳାମାନଙ୍କୁ 8000 ଟଙ୍କାର କୁପନ ପ୍ରଦାନ କରାଯିବ। ନମ୍ବର 6, ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରର ଦର। ତେବେ ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 70 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 54 ପଇସା ହୋଇଛି। ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଛି। ନମ୍ବର 7, ବିନା ସୁଧରେ ମହିଳାଙ୍କୁ ମିଳିବ 1,25,000 ଟଙ୍କା, ମହିଳା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଘୋଷଣା। ରାଜ୍ୟର ସମସ୍ତ ମହିଳା ସଶକ୍ତିକରଣ ପାଇଁ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ମହିଳା ସମୃଦ୍ଧି ଯୋଜନା ଅନୁସାରେ ଏବେ ଯୋଗ୍ୟ ମହିଳାମାନେ ବିନା ସୁଧରେ 1,25,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ଏହି ଘୋଷଣାକୁ ନେଇ ମହିଳାଙ୍କ ମନରେ ଖୁସିର ଲହରୀ ଦେଖାଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଏବଂ ସହର ଅଞ୍ଚଳର ଲୋକ ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା। ଛୋଟ ଛୋଟ ବ୍ୟବସାୟ, ଗୃହ ଉଦ୍ୟମ ଏବଂ ଆତ୍ମନିର୍ଭର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏହି ଧନରାଶି ବ୍ୟବହାର କରାଯିବ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନେ ଏହାର ଅଧିକ ଲାଭ ପାଇପାରିବେ। ଏହି ଯୋଜନାର ଋଣ ପର୍ଯ୍ୟାପ୍ତ ପରିମାଣ ପାଇବା ପାଇଁ ସରଳ ପ୍ରକ୍ରିୟା ରହିଛି। ମହିଳାମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ଅଧିକୃତ କେନ୍ଦ୍ରରେ ଆବେଦନ କରିପାରିବେ। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ଆଜି ପୁଣି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ଏକ୍ସିରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 3000 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,50,375 ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ 13,037 ଟଙ୍କାରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଯଦି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ନମ୍ବର 2, ମହଙ୍ଗା ଭତ୍ତାରେ ବଡ଼ ବୃଦ୍ଧି, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ଚଢ଼ା ଦରମା। ତେବେ ମହଙ୍ଗା ଭତ୍ତା, ଡିଏ ବୃଦ୍ଧିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନୂତନ ସୂଚନା ଅନୁସାରେ ସରକାର ମହଙ୍ଗା ଭତ୍ତାକୁ ପୁଣି ଥରେ ବଢ଼ାଇବାକୁ ସ୍ଥିର କରିଛନ୍ତି, ଯାହାଫଳରେ ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନରମାନେ ସିଧାସଳଖ ଲାଭ ପାଇବେ। ଏହି ବୃଦ୍ଧି ପରେ ମାସିକ ଦରମାରେ ଚକ୍ଷୁଗୋଚର ବୃଦ୍ଧି ଦେଖିବାକୁ ମିଳିପାରେ। ସୂତ୍ର ଅନୁସାରେ ମହଙ୍ଗା ଭତ୍ତାରେ ପ୍ରାୟ 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ବର୍ତ୍ତମାନ ଦରକୁ ବଢ଼ାଇ ନୂତନ ହାରକୁ ନେଇଯିବ, ଯାହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ବେତନ ସ୍ଲିପ୍ରେ ପଡ଼ିବ। ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏଥିରେ ଏରିୟର ମଧ୍ୟ ଦେଖିବାକୁ ମିଳିବ, ଯାହାକି କର୍ମଚାରୀଙ୍କ ପାଇଁ ଅଧିକ ଖୁସି ଖବର ଆଣିଦେବ। ନମ୍ବର 3, ଆଜିଠୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି, 13ରୁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍। ତେବେ ଗୁଳୁଗୁଳିରେ ଶନିବାର ଠାରୁ ସନ୍ତୁଳିତ ହୋଇଯିବେ ଉପକୂଳ ଓଡ଼ିଶା। 16 ତାରିଖ ଯାଏଁ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ଲୋକ ଗରମ ଗୁଳୁଗୁଳିରେ ନୟାନ୍ତ ହେବେ। ସୋମବାର ବେଳକୁ ବଲାଙ୍ଗୀରରେ 46 ଡିଗ୍ରୀ, ବରଗଡ଼ରେ 45 ଡିଗ୍ରୀ ଏବଂ ଭୁବନେଶ୍ୱର 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଶନିବାର କାଳବୈଶାଖୀର ସମ୍ଭାବନା ପ୍ରାୟତଃ ନାହିଁ। ରବିବାର ଏବଂ ସୋମବାର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଶନିବାରଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଗରମ ଗୁଳୁଗୁଳି ଜାରି ରହିବ। 13 ତାରିଖରୁ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ନମ୍ବର 4, ରାଜ୍ୟରେ 5000 ଗ୍ୟାସ୍ ସିଲିଣ୍ଡର ଜବତ, ପାଞ୍ଚ ଜଣଙ୍କୁ ହେଲେ ଗିରଫ। ତେବେ ରାଜ୍ୟରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଗ୍ୟାସ୍ ସିଲିଣ୍ଡରକୁ ମହଜୁଦ ରଖିବା ନେଇ ଖବର ପ୍ରକାଶ ପାଇଛି। ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ନିଆଯାଇଛି। ଶୁକ୍ରବାର ସୁଦ୍ଧା ରାଜ୍ୟରେ 30ଟି ଜିଲ୍ଲାରେ 3000ଟି ସ୍ଥାନରେ ଯାଞ୍ଚ କରାଯାଇଛି। ଏହିସବୁ ସ୍ଥାନରେ 5000ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଆବଶ୍ୟକ ସାମଗ୍ରୀ ଅଧିନିୟମ ଅନୁଯାୟୀ ବିଭିନ୍ନ ଜିଲ୍ଲାପାଳମାନଙ୍କ କୋର୍ଟରେ 360ଟି ମାମଲା ରୁଜୁ କରାଯାଇଛି। ତା ସହିତ ବିଭିନ୍ନ ଥାନାରେ 31ଟି ଏଫଆଇଆର୍ ଦାଖଲ ହୋଇଛି। କଳାବଜାରୀ କରିବା ଏବଂ ବେଆଇନ ସିଲିଣ୍ଡର ଗଚ୍ଛିତ ରଖିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯୋଗାଣ ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, 6 ମାସରେ ଲାଗୁ ହେବ ୟୁସିସି, ପଶ୍ଚିମବଙ୍ଗ ପାଇଁ ବିଜେପିର ଇସ୍ତାହାର ଜାରି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଶୁକ୍ରବାର ବିଜେପି ପକ୍ଷରୁ ନିର୍ବାଚନ ଇସ୍ତାହାର ଜାରି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି। ବିଜେପି ଯଦି କ୍ଷମତାକୁ ଆସେ ତେବେ, ସେ କହିଛନ୍ତି, ଯଦି ବିଜେପି କ୍ଷମତାକୁ ଆସେ ତେବେ ପ୍ରତି ମାସରେ ମହିଳାମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ 6 ମାସ ମଧ୍ୟରେ ରାଜ୍ୟରେ ଏକକ ନାଗରିକ ସଂହିତା କରାଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ରାଜ୍ୟରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନାର ବାର୍ଷିକ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କୃଷକମାନଙ୍କ ନିକଟରୁ ଧାନ କିଣିବେ, ଏନେଇ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା କୃଷକମାନଙ୍କୁ ସେମାନଙ୍କର ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳିବ ବୋଲି କୁହାଯାଇଛି। ନମ୍ବର 6, ଏଲ୍ପିଜି ବୁକିଂ ପାଇଁ ନାହିଁ କୌଣସି ନିୟମ, 35 ଦିନ ହେଲା ଚାଲିଥିବା ଗୁଜବକୁ ଖଣ୍ଡନ କଲେ ସରକାର। ତେବେ ନୂଆ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମକୁ ନେଇ ଲୋକ ଏବେ ବି ଭ୍ରମ ରହିଛନ୍ତି। ଖାସ୍ କରି 35 ଦିନ ଅପେକ୍ଷା ଅବଧିକୁ ନେଇ ଲୋକମାନଙ୍କ ମଧ୍ୟରେ ଏପରି ଭ୍ରମ ସୃଷ୍ଟି ହୋଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏପରି କୌଣସି ନିୟମ ଲାଗୁ ହୋଇନଥିବା ସ୍ପଷ୍ଟ କରାଯାଇଛି। ସଂଶୋଧିତ ଅପେକ୍ଷାକୁ ସମୟକୁ ନେଇ ଭାଇରାଲ ହେଉଥିବା ଦାବିକୁ ସରକାର ମିଥ୍ୟା ବୋଲି କହିଛନ୍ତି। ଏନେଇ ଗାଇଡଲାଇନ୍ ମଧ୍ୟ ଏବେ ବି ବଳବତ୍ତର ଥିବା ସ୍ପଷ୍ଟ କରାଯାଇଛି। ଏଲ୍ପିଜି ବୁକିଂ ଅନ୍ତରାଳରେ ହୋଇନି କୌଣସି ପରିବର୍ତ୍ତନ। ଏବେକା ନିୟମ ଅନୁସାରେ ଏଲ୍ପିଜି ବୁକିଂ ମଧ୍ୟରେ ଥିବା ଅପେକ୍ଷା ଅବଧି ପୂର୍ବ ଭଳି ରହିଛି। ଏନେଇ ରାଜ୍ୟ ସରକାର କହିଛନ୍ତି, କାରଣ ସାରା ଦେଶରେ ଏଲ୍ପିଜି ଯୋଗାଣ ସ୍ୱାଭାବିକ ରହିଛି। ତେବେ ଏପରି ଦାବିକୁ ସରକାର ସ୍ପଷ୍ଟ ଖଣ୍ଡନ କରିଛନ୍ତି ଏବଂ ନାଗରିକମାନଙ୍କୁ କେବଳ ଅଧିକାରୀଙ୍କ ସୂଚନା ଉପରେ ଭରସା କରିବାକୁ କୁହାଯାଇଛି। ଗ୍ୟାସ୍ ଯୋଗାଣ ପାଇଁ କୌଣସି ନୂଆ ସୈନ୍ୟ ସୃଷ୍ଟି କରା। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ଆଜି ପୁଣି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ଏକ୍ସିରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 3000 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,50,375 ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ 13,037 ଟଙ୍କାରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଯଦି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ନମ୍ବର 2, ମହଙ୍ଗା ଭତ୍ତାରେ ବଡ଼ ବୃଦ୍ଧି, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ଚଢ଼ା ଦରମା।
ତେବେ ମହଙ୍ଗା ଭତ୍ତା, ଡିଏ ବୃଦ୍ଧିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନୂତନ ସୂଚନା ଅନୁସାରେ ସରକାର ମହଙ୍ଗା ଭତ୍ତାକୁ ପୁଣି ଥରେ ବଢ଼ାଇବାକୁ ସ୍ଥିର କରିଛନ୍ତି, ଯାହାଫଳରେ ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନରମାନେ ସିଧାସଳଖ ଲାଭ ପାଇବେ। ଏହି ବୃଦ୍ଧି ପରେ ମାସିକ ଦରମାରେ ଚକ୍ଷୁଗୋଚର ବୃଦ୍ଧି ଦେଖିବାକୁ ମିଳିପାରେ। ସୂତ୍ର ଅନୁସାରେ ମହଙ୍ଗା ଭତ୍ତାରେ ପ୍ରାୟ 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ବର୍ତ୍ତମାନ ଦରକୁ ବଢ଼ାଇ ନୂତନ ହାରକୁ ନେଇଯିବ, ଯାହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ବେତନ ସ୍ଲିପ୍ରେ ପଡ଼ିବ। ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏଥିରେ ଏରିୟର ମଧ୍ୟ ଦେଖିବାକୁ ମିଳିବ, ଯାହାକି କର୍ମଚାରୀଙ୍କ ପାଇଁ ଅଧିକ ଖୁସି ଖବର ଆଣିଦେବ। ନମ୍ବର 3, ଆଜିଠୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି, 13ରୁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍। ତେବେ ଗୁଳୁଗୁଳିରେ ଶନିବାରଠାରୁ ସନ୍ତୁଳିତ ହୋଇଯିବେ ଉପକୂଳ ଓଡ଼ିଶା। 16 ତାରିଖ ଯାଏଁ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ଲୋକ ଗରମ ଗୁଳୁଗୁଳିରେ ନୟାନ୍ତ ହେବେ। ସୋମବାର ବେଳକୁ ବଲାଙ୍ଗୀରରେ 46 ଡିଗ୍ରୀ, ବରଗଡ଼ରେ 45 ଡିଗ୍ରୀ ଏବଂ ଭୁବନେଶ୍ୱର 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଶନିବାର କାଳବୈଶାଖୀର ସମ୍ଭାବନା ପ୍ରାୟତଃ ନାହିଁ। ରବିବାର ଏବଂ ସୋମବାର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଶନିବାରଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଗରମ ଗୁଳୁଗୁଳି ଜାରି ରହିବ। 13 ତାରିଖରୁ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ନମ୍ବର 4, ରାଜ୍ୟରେ 5000 ଗ୍ୟାସ୍ ସିଲିଣ୍ଡର ଜବତ, ପାଞ୍ଚ ଜଣଙ୍କୁ ହେଲେ ଗିରଫ। ତେବେ ରାଜ୍ୟରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଗ୍ୟାସ୍ ସିଲିଣ୍ଡରକୁ ମହଜୁଦ ରଖିବା ନେଇ ଖବର ପ୍ରକାଶ ପାଇଛି। ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ନିଆଯାଇଛି। ଶୁକ୍ରବାର ସୁଦ୍ଧା ରାଜ୍ୟରେ 30ଟି ଜିଲ୍ଲାରେ 3000ଟି ସ୍ଥାନରେ ଯାଞ୍ଚ କରାଯାଇଛି। ଏହିସବୁ ସ୍ଥାନରେ 5000ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଆବଶ୍ୟକ ସାମଗ୍ରୀ ଅଧିନିୟମ ଅନୁଯାୟୀ ବିଭିନ୍ନ ଜିଲ୍ଲାପାଳମାନଙ୍କ କୋର୍ଟରେ 360ଟି ମାମଲା ରୁଜୁ କରାଯାଇଛି। ତା ସହିତ ବିଭିନ୍ନ ଥାନାରେ 31ଟି ଏଫଆଇଆର୍ ଦାଖଲ ହୋଇଛି। କଳାବଜାରୀ କରିବା ଏବଂ ବେଆଇନ ସିଲିଣ୍ଡର ଗଚ୍ଛିତ ରଖିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯୋଗାଣ ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି।